ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସମିଟ୍ କରାଯାଇଥିଲା ଦିନ 3ଟା 3:30 ବେଳକୁ ଏବଂ ସେଇଠି ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଆମେ ସ୍ପଷ୍ଟ ଭାବରେ ଦେଇଥିଲୁ କି ପ୍ରକାର ଭାବରେ 11ଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଚାପରେ ଆସି ସିଇଓ କି ପ୍ରକାର ଭାବରେ ପକ୍ଷପାତିତା କରୁଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଏକ୍ସପୋଜ ହେଉଛି, ତାଙ୍କ ଷଡ଼ଯନ୍ତ୍ର ପଦାରେ ପଡ଼ୁଛି, ସେଥିପାଇଁ ସିଇଓଙ୍କୁ କୌଣସି ଜାଗାରେ ଆଶ୍ରୟ ଦେବା ପାଇଁ ଏବଂ ନିଜର ମୁହଁ ବଞ୍ଚେଇବାକୁ ଯାଇକିରି ସେମାନେ ଦିଲ୍ଲୀରେ ଫେରାଦ ହେଉଛନ୍ତି ଏବଂ ଏ ପ୍ରକାର ଅପ୍ରସଙ୍ଗ କହୁଛନ୍ତି। ଆଜ୍ଞା, ଆମେ ତ ଡେ ୱାନ୍ରୁ କହୁଛୁ କି ସିଇଓ ଏ ପ୍ରକାରର କାର୍ଯ୍ୟ କାହିଁକି କରୁଛନ୍ତି ବିଜେପିର ପ୍ରବଚନାରେ, ଏବଂ ଆଜି ମଧ୍ୟ ପ୍ରେସମିଟ୍ରେ ଭାରତୀୟ ଜନତା ପାର୍ଟିକୁ ଆମେ ସ୍ପଷ୍ଟ ଭାବରେ ଇଙ୍ଗିତ କରିଛୁ କି ତାଙ୍କର ଚାପରେ ସିଇଓ କାର୍ଯ୍ୟ କରୁଛନ୍ତି। 11ଟି ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଆମେ ରଖିଛୁ। କାଳିଆ ଯୋଜନାରେ ଆଜ୍ଞା ସିଇଓ କାହିଁକି ପକ୍ଷପାତିତା କଲେ, କାହିଁକି ଲକ୍ଷ ଲକ୍ଷ ଚାଷୀଙ୍କୁ ଦିଆଗଲା ନାହିଁ? ଯେଉଁ ଗୁଇନ୍ଦା ବିଭାଗର ଇଣ୍ଟେଲିଜେନ୍ସ ରିପୋର୍ଟ କଥା କୁହାଯାଉଥିଲା ସେ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ସେଟା ଜାଲି ଦସ୍ତାବିଜ ଅଛି ବୋଲି? କାହିଁକି ଅବି ପର୍ଯ୍ୟନ୍ତ ହୋର୍ଡିଂ ଗୁଡ଼ାକ କେନ୍ଦ୍ର ସରକାରଙ୍କର ଅବି ବି ଲାଗିଛି? କାହିଁକି ଧର୍ମେନ୍ଦ୍ର ବାବୁ model code of conduct violate କରିକି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଯାଉଛନ୍ତି? କାହିଁକି ଏ ପ୍ରକାରର ଅନେକ ବିଷୟ ରହିଛି ଯାହାକି ଆମେ ସିଇଓଙ୍କ ପାଖରେ କହିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଏସବୁ ବିଷୟ କରୁଛି। ଯେହେତୁ ଚୋରି ଧରା ପଡ଼ିଯାଇଛି, ନିଜ ମୁହଁ ଲୁଚେଇବା ପାଇଁ ଆଜି ଯାଇଥିଲେ ଦିଲ୍ଲୀ। ଆମେ ମଧ୍ୟ ଇଲେକ୍ସନ କମିଶନ ପାଖକୁ ଦିଲ୍ଲୀରେ ଖୁବ୍ ଶୀଘ୍ର ଯିବୁ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ରଖାଯାଇଥିଲା ସେ ପ୍ରସଙ୍ଗ ରଖିବୁ। ଭାରତୀୟ ଜନତା ପାର୍ଟିର ଯେହେତୁ ସଂଗଠନ ପଶ୍ଚିମ ଓଡ଼ିଶାରେ ଭାଙ୍ଗି ଯାଉଛି ଏବଂ ଭାଙ୍ଗି ଭାଙ୍ଗି ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଉ ବିଶ୍ୱାସ ନାହିଁ, ସେଥିପାଇଁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଏଥିପାଇଁ ଜିଲ୍ଲା ପରିଷଦର ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି। ସେମାନେ କହୁଛନ୍ତି ଆଜ୍ଞା ଆମେ ବହୁତ ପ୍ରହସନ ଦେଖିଲୁ, ବହୁତ ପ୍ରତ୍ୟକ୍ଷିତ ହେଲୁ, ଅବିକା ଆଉ ଭାରତୀୟ ଜନତା ପାର୍ଟି ସହିତ ଆମେ ସାମିଲ ହେବୁ ନାହିଁ, ବିଜୁ ଜନତା ଦଳର ହାତ ଧରି ଆମେ ଓଡ଼ିଶାକୁ ଆଗେଇ ନେବୁ। ଏଇଟା ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ଜାଗାରେ ଗ୍ରହଣୀୟ ହେଉନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି।